ତମେ ଏବେ କ'ଣ କହିଲ?
ସତ କହିଛି, ଆଉ ଯୋଉ ସତ ପୁରା ଦୁନିଆ ଜାଣିଛି। ବାସ୍ ଚିକି, ତମେ ଖାଲି ଭୁଲି ଯାଇଛ। ଗୋଟେ ମିନିଟ୍, ମତେ ମନେ ପକାଅ ପ୍ଲିଜ। ତମେ ଏମିତି ମତେ ଭୁଲି ପାରିବନି। ତମେ ମତେ ପିଙ୍କି ପ୍ରମିସ୍ କରିଥିଲ ନା?
ଆବେ ରହ ରହ, ଆବେ ରହ। କିଏ କୋଉଠି ଅଛ ବେ? ଅଛ ବେ, ଅଟକା ତାକୁ, ସେ ପାର୍ବତୀକୁ ନେଇ ପଳାଉଛି।
ତମେ ମୋ ସାଙ୍ଗରେ ଅଛ ଚିକି, ତମର କିଛି ବି ହବନି, କିଛି ବି ନୁହଁ। ମୋ ଚିକିଙ୍କର କିଛି ବି କରନି, ପ୍ଲିଜ ପ୍ଲିଜ।
ସାର୍, ସେମାନେ ମିଳିଗଲେ।
ସେ ରାମକୁ ଶେଷ କରିଦିଅ ଆଉ ମୋ ପାର୍ବତୀକୁ ନେଇକି ଆସ ଜଲ୍ଦି।
Okay sir.
ଦେଖ, ସେ ରଞ୍ଜନ ତମକୁ କ'ଣ କହିଛି ସେ କଥା ମୁଁ ଜାଣିନି, ହେଲେ ସେ ତମକୁ ଯାହା ବି ସବୁ କହିଛି ନା, ସବୁ ମିଛ କହିଛି। ଏ ଝିଅ ତା ପାର୍ବତୀ ନୁହଁ, ଇଏ ତାର କେହି ବି ନୁହଁ। ହେଲେ ଇଏ ମୋ ଝିଅ, ଇଏ ମୋ ସ୍ତ୍ରୀ। ଯଦି ବିଶ୍ୱାସ ହଉନି ତାହେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ଇଏ ମୋ ସ୍ତ୍ରୀ, ହେଲେ ୟାଙ୍କର ସ୍ମରଣ ଶକ୍ତି ଚାଲିଯାଇଛି, ଆଉ ସେ ରଞ୍ଜନ ୟାର ଫାଇଦା ଉଠଉଛି। ପ୍ଲିଜ ମୋ କଥାକୁ ବିଶ୍ୱାସ କର, ମତେ ଯିବାକୁ ଦିଅ।
ଏ ତ ତମମାନଙ୍କ ମ୍ୟାରେଜର ଫଟୋ।
ପ୍ଲିଜ୍, ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ। ପ୍ଲିଜ୍, ମତେ ମୋ ଚିକିଙ୍କୁ ମୋ ସାଙ୍ଗରେ ନେଇଯିବା ପାଇଁ ଦିଅ ପ୍ଲିଜ୍। ମୁଁ ସତ କହୁଛି, ଚିକି ମୋ ସ୍ତ୍ରୀ, ମୋ ପରିବାର ଲୋକ। ସିଏ ମୋ ଜୀବନ, ମୋ ଭଲ ପାଇବା, ମୋ ସବୁ କିଛି।
ହେ ଦେବୀ ମା,
ଚିକି, ତମେ ଠିକ୍ ଅଛ ନା? ମୁଁ ଜାଣିଛି ତମକୁ ବହୁତ ବହୁତ ୱିକ୍ ଫିଲ୍ ହେଉଥିବ। ଆମେ ସିଧା ସିଧା ହସ୍ପିଟାଲ ଯିବା, ଆଉ ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ। ଚାଲ ଚାଲ, ଆମେ ହସ୍ପିଟାଲ ଯିବା।
ତମେ ଏବେ କ'ଣ କହିଲ?
ସତ କହିଛି ମୁଁ, ଆଉ ଯୋଉ ସତ ପୁରା ଦୁନିଆ ଜାଣିଛି, ଦୁନିଆ ବନେଇଲା ବାଲା ବି ଜାଣିଛି। ବାସ୍ ଚିକି, ତମେ ଖାଲି ଭୁଲି ଯାଇଛ। ଗୋଟେ ମିନିଟ୍। I no ତମେ ସବୁ କିଛି ଭୁଲି ଯାଇଛ, ବଟ୍ ପ୍ଲିଜ୍ ଚିକି, ପ୍ଲିଜ୍, ଗୋଟେ ଥର ମତେ ଅକୁଡ଼ ଅଗସ୍ତି କହିକି ଡାକ please. Come on, my stupid girl. ମତେ ଥରେ ଅକୁଡ଼ ଅଗସ୍ତି ଡାକ ନା ପ୍ଲିଜ୍। ଚିକି, ଚିକି, ତମେ ମନେ ପକେଇ ପାରୁଛ ନା? କୁହ ଚିକି।
ନାଇଁ ନାଇଁ, ତମେ କେବଳ ମିଛ କହୁଛ, ଏସବୁ ମିଛ। ତମେ ବାସ୍ ସେ ଜମି ପାଇଁ ଏସବୁ କରୁଛ। ତମେ କେବଳ ସେ ଜମି ଚାହୁଁଛ, ବାସ୍ ସେଇଥିପାଇଁ ତମେ ଏ ନାଟକ କରୁଛ। ଏସବୁ କିଛି ମିଛ, ମିଛ ଏସବୁ କିଛି।
ନାଇଁ ଚିକି, ନାଇଁ, ଏସବୁ ମିଛ ନୁହଁ। ପ୍ଲିଜ୍ ଚିକି, ପ୍ଲିଜ୍, ତମେ ତମ ରାମକୁ ଆଉ ଥରେ ମନେ ପକେଇବା ପାଇଁ ଚେଷ୍ଟା କର ପ୍ଲିଜ୍। ପ୍ଲିଜ୍ ଚିକି, ମତେ ମନେ ପକାଅ ପ୍ଲିଜ୍। ତମେ ଏମିତି ମତେ ଭୁଲି ପାରିବନି। ତମେ ମତେ ପିଙ୍କି ପ୍ରମିସ୍ କରିଥିଲ ନା? Pinky promise.
English medium, ମୁଁ ତପସ୍ୟା।
କ'ଣ ହେଲା? ତାକୁ ଜଲ୍ଦି ମୋ ପାଖକୁ ନେଇକି ଆସ। ପଇସା ନେବାର ଅଛି ନା, ଜଲ୍ଦି କର।
ହଁ ସାର୍।
ଟିକେ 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 ଛାଡ଼ିଦିଅ ମୋ ଚିକିକୁ, ଛାଡ଼ିଦିଅ। ଆଉ ଛାଡ଼, ଛାଡ଼ ମୋ ଚିକିକୁ, ଛାଡ଼ ଚିକି।
ଚାଲ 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 ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ ଚିକି, ଛାଡ଼ିଦିଅ।
କାହିଁକି ଦେବୀ ମା, କାହିଁକି ତମେ ଏମିତି କଲ? କାହିଁକି? ମୁଁ ମୋ ଚିକିକୁ ଆଣିବା ପାଇଁ ଆସିଥିଲି, ହେଲେ କାହିଁକି ତମେ ଏମିତି କଲ ଦେବୀ ମା? କାହିଁକି? ତମେ ଯେତେ ଚେଷ୍ଟା କର ଦେବୀ ମା, ହେଲେ ମୁଁ ମୋ ଚିକିକୁ ଯେମିତି ହେଲେ ବି ଫେରେଇକି ରହିବି। ମୋ ପାଖକୁ ମୁଁ ଫେରେଇକି ଆଣିବି, ନିଶ୍ଚୟ ଫେରେଇକି ଆଣିବି। ସବୁ କିଛି ହରେଇକି ମୁଁ ମୋ ଚିକି ପାଖରେ ପହଞ୍ଚିବି, ନିଶ୍ଚୟ ନିଶ୍ଚୟ ପହଞ୍ଚିବି ମୁଁ, ନିଶ୍ଚୟ।
ଆଜି ସବୁ କିଛି ଲିମିଟ୍ କ୍ରସ୍ କରିଦେଲା ଏ ଝିଅ। ନା, ଆଉ ସମୟ ନାହିଁ। ଆଗକୁ ବେଶୀ କିଛି ବିଗିଡ଼ିବା ଆଗରୁ ମୋତେ ଏ ମ୍ୟାରେଜ ସାରିବାକୁ ପଡ଼ିବ। ହଁ। ଆରେ ସେ ମ୍ୟାଡମ୍ କଲ୍ କାହିଁ ରିସିଭ୍ କରୁନି? ହଁ, କୁଆଡ଼େ ଗଲା ସେ?
ଏସବୁ କ'ଣ?
ମୁଁ ବି ବୁଝିପାରୁନି ମା। ନିଶା, ମାଧବୀ, କଣ ଏସବୁ କରୁଛ? ମାଧବୀ, ଇଏ କଣ? କଣ ହଉଛି ଏସବୁ?
ଦେବୀ ମା, ଏସବୁ କ'ଣ ହଉଛି ଏ ଘରେ ମୁଁ କିଛି ବୁଝିପାରୁନି। ଆରେ ଏମାନେ ଏମିତି କାହିଁକି ହଉଛନ୍ତି?
କାହିଁକି ନା ଜେଜେମା, ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ଜେଜେମା, ସେ କଥା କ'ଣ କି, ଜେଜେବାପାଙ୍କର ଏମିତି ଅବସ୍ଥା ଦେଖିକି ଏମାନେ ସହି ପାରିନାହାନ୍ତି। କେଜାଣି କ'ଣ ଖାଇ ପିଇ ଦେଇଛନ୍ତି, ସକାଳୁଠୁ ଏମିତି ହେଉଛନ୍ତି।
ଚୁପ୍ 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 କର। ଆରେ ଏମାନେ ଏମିତି ପଶୁଙ୍କ ଭଳି କାହିଁକି ହଉଛନ୍ତି?
ହଁ ଜେଜେମା, ମତେ ଲାଗୁଛି ଏମାନେ ସେମିତି କିଛି ଜିନିଷ ଖାଇ ଦେଇଛନ୍ତି। ଜେଜେମା, ଏମାନେ ସେ ଡଗିର ଖାଇବା ଖାଇଦେଇନାହାନ୍ତି ତ?
ଏଇ ଚୁପ୍!
ବାହାର, ବାହାର, ଏ ରୁମରୁ ବାହାର। ଗୋଟେ ଧନ୍ଦା ଚଲେଇଛନ୍ତି ଏ ରୁମରେ, ବାହାର। ଚିକି, ଚିକି, ଏମାନଙ୍କୁ ଏ ରୁମରୁ ନେଇକି ଯା, ଆଉ ଗୋଟେ ରୁମରେ ପୁରେଇକି ବନ୍ଦ କରିକି ରଖ। ଯେ ପର୍ଯ୍ୟନ୍ତ ଏମାନଙ୍କ ପାଗଳାମି ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଯେମିତି ସେମାନେ ସେ ରୁମରୁ ନ ବାହାରନ୍ତି। ଯା, ନେଇକି ଯା ଏମାନଙ୍କୁ।
ଆଜ୍ଞା ଜେଜେମା, ତମେ ଯେମିତି କହିବ ମୁଁ ସେମିତି କରିବି। ହଁ।
ଏଇ, କହିଲି ନା ଚୁପ୍, ଚୁପ୍ ରହ। ଚିକି, ନେଇକି ଯା ଏମାନଙ୍କୁ, ନେଇକି ଯା ଜଲ୍ଦି ଏମାନଙ୍କୁ।
ଜେଜେମା, ଏମାନଙ୍କୁ ଯେମିତି ପଶୁମାନଙ୍କୁ ନିଅନ୍ତି ସେମିତି ନେବି ନା ନର୍ମାଲ ନେବି?
ତୋର ଯେମିତି ଇଚ୍ଛା ହଉଛି ସେମିତି ନେଇକି ଯା, କିନ୍ତୁ ଏମାନଙ୍କୁ ଏଠୁ ନେଇକି ଯା। ନେଇଯା ମୋ ଆଖି ଆଗରୁ, ନେଇଯା।
ହଁ ଜେଜେମା।
ଶୁଣୁଛ, କିଛି ତ କୁହ। କେତେ ଦିନ ଏମିତି ଚୁପ୍ ରହିବ? ମତେ କିଛି ତ କୁହ। ଦେଖ, ତମେ ଏମିତି ଚୁପ୍ ରହିଲେ ମତେ ଭଲ ଲାଗୁନି। ଆଖି ଖୋଲ, କିଛି କୁହ ମତେ ପ୍ଲିଜ।
ମା, ବ୍ୟସ୍ତ ହୁଅନ୍ତୁନି। ଏବେ ଲକି ବାହାରେ ଡକ୍ଟରଙ୍କ ସହିତ କଥା ହଉଛି। ବେଷ୍ଟରୁ ବେଷ୍ଟ ଡକ୍ଟରଙ୍କ ପାଖକୁ ଆମେ ବାପାଙ୍କୁ ନେଇକି ଯିବା। ଆପଣ ଦେଖିବେ ବାପା ଖୁବ୍ ଶୀଘ୍ର କଥା କହି ଆଉ ଭଲ ବି ହେଇଯିବେ। ବାସ୍, ଆପଣ ଧୈର୍ଯ୍ୟ ଧରନ୍ତୁ ମା, କାନ୍ଦନ୍ତୁ।
ଓହୋ, ବନ୍ଦ କର। ଚୁପ୍, ଏକଦମ ଚୁପ୍। ସେ କଥାରେ ନାହିଁ, ଗରଜିଲା ମେଘ ବରସେନି କି ଭୁକିଲା କୁକୁର କାମୁଡ଼େନି। ଆଉ ତମ ଦି ଜଣଙ୍କର ଅବସ୍ଥା ଆଜି ବି ଠିକ୍ ସେଇଭଳିଆ ହେଇଛି ଚିଙ୍ଗମ ଚପାକେ। ଓ, ରାଗ ଲାଗୁଛି। ହୁଁ, ସେ କଥା କ'ଣ କି ସୁପର୍ଣ୍ଣରେଖା, ଏସବୁ ପିଲାନି ମୁଁ ତୋଠୁ ହିଁ ଶିଖିଛି ଚିଙ୍ଗମ ଚପାକେ। ହୁଁ। ଆରେ ସୁପର୍ଣ୍ଣରେଖା, ତୁ ହିଁ ତ କରୁଥିଲୁ ବାରମ୍ବାର ଏସବୁ କାମ। ଏଇ ତ ଇଞ୍ଜେକ୍ସନ ତୁ ମତେ, ଜେଜେବାପା ଆଉ ସେ ଅସଲି ଚିକିକୁ ବି ଦେଇଥିଲୁ, ହଁ ନା?
ହେ ଦେବୀ ମା, କଣ ଅସଲି ଚିକି ବି ଜଣେ ଅଛି?
ଏ ଚୁପ୍ ଚୁପ୍ ଏକଦମ। ଏ ସୁପର୍ଣ୍ଣରେଖାର ଶାଶୁ ମା, ଏକଦମ ଚୁପ୍ ରୁହ ତମେ। ଉଫ୍, ଓ ତମ ପାଇଁ ନା ମୋ କାନର ପର୍ଦ୍ଦାଟା ଫାଟିଗଲାଣି ଚିଙ୍ଗମ ଚମାକେ, ତମର ଏ ଭଏସକୁ ଶୁଣି ଶୁଣି। ଏକଦମ ଚୁପ୍ ଚୁପ୍। ମୁଁ କହିଥିଲି ନା ସୁପର୍ଣ୍ଣରେଖା, ରାମ ଆଉ ସୀତାଙ୍କୁ ଏକ କରିବାରେ କେହି ବି ଅଟକେଇ ପାରିବେନି, ଏମିତିକି ତୁ ବି ନୁହେଁ। ତୁ ଏପଟେ ଏମିତି ଭୁକି ଚାଲ, ସେପଟେ ରାମ ସୀତାଙ୍କ ପାଖରେ ପହଞ୍ଚିଯିବେ ଚିଙ୍ଗମ ଚପାକେ। ତୁ ଯେତେ ଚେଷ୍ଟା କର ସୁପର୍ଣ୍ଣରେଖା ଚିକି ପାଖରେ ରାମକୁ ଖରାପ କରିବା ପାଇଁ, ହେଲେ ଗୋଟେ କଥା ମନେ ରଖ, ଯୋଉଠି ମନ ମିଶି ସାରିଛି ନା, ସେଠି ତୁ ଚାହିଁଲେ ବି କିଛି କରିପାରିବୁନି, କିଛି ବି ନୁହଁ। ସାହାବ ନିଶ୍ଚୟ ତାଙ୍କ ଚିକିକୁ ଫେରେଇକି ଆଣିବେ, ଆଉ ତୋ ଆଖି ସାମ୍ନାରେ ତୋର ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଯିବ। ମନେ ରଖ ତୁ।
କଣ? ଭାଇ ଚିକି ଭାଉଜଙ୍କୁ ଘରକୁ ଫେରେଇକି ଆଣିବ, ୟା ମାନେ କଣ?